ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆହୁରି 4 ଦିନ ପ୍ରବଳ ବର୍ଷା ଲାଗି ରହିବ, ଯାହାକି ବର୍ଷାର ତାଣ୍ଡବ ଆହୁରି 4 ଦିନ ଧରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଯାହାକି ସତର୍କ ସୂଚନା ଜାରି କରାଯାଇଛି। ଅକ୍ଟୋବର ମାସ 4 ତାରିଖ 5 ତାରିଖ ସକାଳରୁ ପ୍ରବଳ ବର୍ଷା ହେବ ବୋଲି ସୂଚନା ରହିଛି, ଯାହାକି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, କୋରାପୁଟ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, କଟକ, ଦେଓଗଡ଼, ଗଜପତି, ସୋନପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ଲାଗି ରହିବ। ତେଣୁ ମିନିମମ୍ 7 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 2 ନମ୍ବର ଅପଡ଼େଟ୍ ରହିଛି ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 4066 ଜଣ କରୋନା ଆକ୍ରାନ୍ତ, ଯାହାକି ମୋଟ ସୁସ୍ଥଙ୍କ ସଂଖ୍ୟା 1,98,194ରେ ପହଞ୍ଚିଲା ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡ଼େଟ୍ ରହିଛି ପ୍ଲାଜମା ଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ SCB ମେଡିକାଲରେ ପ୍ଲାଜମା ଦାନ କଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ଲାଜମା ଦାନ କରିଥିବା ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, କରୋନାରୁ ସୁସ୍ଥ ହେବା ପରେ ଡାକ୍ତରଙ୍କ ପରାମର୍ଶ ପରେ କଟକ SCBରେ ପ୍ଲାଜମା ଦାନ ସେ କରିଛନ୍ତି ବୋଲି। ବର୍ତ୍ତମାନ ସମୟରେ ଗୁରୁତର ସଂକ୍ରମିତଙ୍କ ପାଇଁ ପ୍ଲାଜମାର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି ସେ କହିଛନ୍ତି। 4 ନମ୍ବର ଅପଡ଼େଟ୍ ରହିଛି ସରକାରୀ କ୍ଷମତାର ଅପବ୍ୟବହାର, ଯାହାକି ଆଲବମ୍ ହିରୋ ସାଜିଲେ ଚିତ୍ରକୋଣ୍ଡା ବିଡିଓ, ଯାହାକି ସରକାରୀ ବାସଭବନରେ ହେଲା ଆଲବମ୍ ସୁଟିଂ, ଅଭିନେତ୍ରୀଙ୍କୁ ନେଇ ବୋଟ୍ରେ କଲେ ଅଭିନୟ। ଯାହାକି ଗତ ଅଗଷ୍ଟ 2018ରୁ ଚିତ୍ରକୋଣ୍ଡା ବିଡିଓ ଭାବେ ଯାହାକି ଯୋଗ ଦେଇଛନ୍ତି, ଯାହାକି ଏହି କ୍ଲାସ୍ ଏ OSS ଅଧିକାରୀ ଜଣକ। ଆଉ ଯୋଗ ଦେବା ଦିନଠାରୁ ସଫଳତା ଠାରୁ ଦୁର୍ନୀତିକୁ ନେଇ ବେଶ ଚର୍ଚ୍ଚାରେ ରହି ଆସୁଛନ୍ତି ବାବୁ ଯାହାକି ଲରିମନ। ତ ବିଡିଓଙ୍କ ସରକାରୀ ବାସଭବନରେ ନାୟିକାଙ୍କୁ ଆଣି ଭିଡ଼ିଓ ସୁଟ୍ କରିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ସାଧାରଣରେ ମାନେ ଲୋକମାନଙ୍କ ମଧ୍ୟରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ତାରି ଭିତରେ ମାନେ ପାଇଖାନା ଦୁର୍ନୀତିରେ ମଧ୍ୟ କୋଟି କୋଟି ଟଙ୍କା ଚଳୁ କରିଦେଇଛନ୍ତି। ତ ଲୋକମାନଙ୍କର ମଧ୍ୟ ପ୍ରଶ୍ନ ଉଠୁଛି ଯେ ସରକାରୀ ବାସଭବନରେ ନାୟିକାଙ୍କୁ ଆଣିକି ଆଲବମ୍ ଭିଡ଼ିଓ ସୁଟିଂ କରୁଛନ୍ତି ଭିଡ଼ିଓ, ତ ଏହା ପ୍ରତି ନିଶ୍ଚିତ ଆକ୍ସନ୍ ନେବା ଉଚିତ ବୋଲି ମୁଁ ଆଶା କରୁଛି। ତ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ବିଡିଓଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେବା ନିହାତି ଦରକାର। 5 ନମ୍ବର ଅପଡ଼େଟ୍ ରହିଛି ହାଥରସ ଗଣଦୁଷ୍କର୍ମ ମାମଲା, କଟକଣା ହଟାଇଲେ ଯୋଗୀ ସରକାର। ରାହୁଲ ଓ ପ୍ରିୟଙ୍କାଙ୍କ ସମେତ 5 ଜଣଙ୍କୁ ହାଥରସ ଯିବାକୁ ଅନୁମତି ମିଳିଲା। ଉତ୍ତରପ୍ରଦେଶ ହାଥରସ ଗଣବଳାତ୍କାର ପୀଡ଼ିତାଙ୍କ ପରିବାରକୁ ଶନିବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭେଟିଛନ୍ତି। ଦୀର୍ଘ 165 କିଲୋମିଟର ସଡ଼କ ଯାକି ପଥରେ ଯାତ୍ରା କରିବା ପରେ ରାହୁଲ ସେଠାରେ ପହଞ୍ଚିଥିଲେ। ତାପରେ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ରାହୁଲ କିଛି ସମୟ କଥାବାର୍ତ୍ତା କରିଥିଲେ। ସେହି ଅବସରରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ କିଛି ସହଯୋଗ ରାହୁଲଙ୍କ ସହିତ ଉପସ୍ଥିତ ଥିଲେ ବୋଲି ତଥ୍ୟ ରହିଛି। ତ ସେମାନେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି, ବୁଝେଇଛନ୍ତି ବୋଲି ସୂଚନା ରହୁଛି। ତ ରାହୁଲ ପୀଡ଼ିତାଙ୍କ ପରିବାର ବର୍ଗକୁ ଭେଟିବା ସମୟରେ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ଘର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବାର ଦେଖିବାକୁ ମିଳିଥିଲା। 6 ନମ୍ବର ଅପଡ଼େଟ୍ ରହିଛି ପ୍ରତିବର୍ଷ ଦୁର୍ଗା ପୂଜାରେ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ମାନେ ଅଫର୍ ଆସିଥାଏ। ତ ଏବେ ମଧ୍ୟ ସେଇ ଅଫର୍ ଘୋଷଣା ଯାହାକି କରାଯାଇଛି, ଯାହାକି ଏହାର ବିକ୍ରୟ ଅକ୍ଟୋବର ମାସ 16ରୁ ଆରମ୍ଭ ହୋଇ ଅକ୍ଟୋବର ମାସ 21 ପର୍ଯ୍ୟନ୍ତ ଚାଲିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଯାହାକି ଅକ୍ଟୋବର ମାସ 15 ତାରିଖରେ ଫ୍ଲିପକାର୍ଟ ପ୍ଲସ୍ ଗ୍ରାହକମାନଙ୍କ ପାଇଁ ପ୍ରାରମ୍ଭିକ ପ୍ରବେଶ ଉତ୍ସବର ଆୟୋଜନ କରିବ ବୋଲି ତଥ୍ୟ ରହିଛି। ଯଦି ଆପଣଙ୍କର SBI card ଅଛି, ତାହେଲେ ଆପଣମାନେ ଏଥିରେ 10% ଡିସକାଉଣ୍ଟ ପାଇପାରିବେ। ତ ଯାହାକି ଅଫର୍ ରହିଛି, ସମସ୍ତେ ଏଥିର ଫାଇଦା ଉଠାଇବେ। ଯାହା ବି କିଣିବାର ଥିବ ସେଇ ଟାଇମ୍ରେ ଆପଣମାନେ କିଣିପାରିବେ। 7 ନମ୍ବର ଅପଡ଼େଟ୍ ରହିଛି ବିଜୁ ପକ୍କାଘର ଆବାସ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ ରହିଛି। ଦେଖନ୍ତୁ, ଯେଉଁମାନେ ବିଜୁ ପକ୍କାଘର ପାଇଁ ଆବେଦନ କରିଥିଲେ ପୂର୍ବରୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ, ତ ବହୁତ ସାରା ଲୋକଙ୍କର ନାଁ ନୂଆ ଆଡ଼୍ ହେଇଛି। ତ ଆପଣମାନେ ଯାଇକି ଅଫିସିଆଲ ସାଇଟ୍ରେ ନିଜର ନାମ ଚେକ୍ କରିନିଅନ୍ତୁ, କାରଣ ବହୁତ ସାରା ନୂଆ ଲୋକଙ୍କର ନାମ ମଧ୍ୟ ଆଡ଼୍ ହେଇକି ନୂଆ ଲିଷ୍ଟ ଆସିଛି। 8 ନମ୍ବର ଅପଡ଼େଟ୍ ରହିଛି କରୋନା ଅବଧିରେ କେନ୍ଦ୍ର ସରକାର ଋଣ ନେଇଥିବା ଲୋକଙ୍କ ପାଇଁ ଏକ ବଡ଼ ରିହାତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 6 ମାସ ପର୍ଯ୍ୟନ୍ତ 2 କୋଟି ପର୍ଯ୍ୟନ୍ତ ଋଣ ପାଇଁ ସରକାର ସୁଧ ଉପରେ ସୁଧ ଛାଡ଼ କରିବେ ବୋଲି ସୂଚନା ରହିଛି। ତ ଯଦି ଆପଣମାନେ ଋଣ ନେଇଛନ୍ତି, ଆପଣମାନେ ଯଦି ସୁଧ ଦେଉନାହାନ୍ତି, ତାହେଲେ ସୁଧ ଉପରେ ଆଉ ସୁଧ ଆପଣଙ୍କୁ ଦେବା ପାଇଁ ପଡ଼ିବନି ବୋଲି ତଥ୍ୟ ରହିଛି, ଯାହାକି ସୁପ୍ରିମକୋର୍ଟରେ ଦିଆଯାଇଥିବା ଏକ ସତ୍ୟପାଠରେ ସରକାର ଏହା କହିଛନ୍ତି।
9 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କମରଯୋଡ଼ା ଗୌଡ଼ ବସ୍ତିଠାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଅନଲାଇନ୍ ଖେଳ ପାଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯାହାକି ପବଜି ତ ବନ୍ଦ ହେଇଗଲା, ତ ଏବେ ଫ୍ରି ଫାୟାର ଗେମ୍ ଅଛି, ଯେଉଁଟା ବର୍ତ୍ତମାନ ଅଧିକାଂଶ ପିଲାମାନେ ଖେଳିବାର ଦେଖାଯାଉଛି। ଯାହାକି ଗେମ୍ ପାଇଁ ଜଣେ ମାତ୍ର 14 ବର୍ଷର ଯାହାକି ପିଲା ଆତ୍ମହତ୍ୟା କରିଛି ସୂଚନା ରହୁଛି। ଯାହାକି ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ଶ୍ରେଣୀର ଛାତ୍ର, ଯାହାକି ତାଙ୍କର 14 ବର୍ଷ, ନାମ ହେଲା ଅମିତାଂଶୁ ବୋଲି ତଥ୍ୟ ରହିଛି। ତ କରୋନା ଯୋଗୁଁ ଅନଲାଇନ୍ରେ ପାଠ ପଢ଼ା ହେବାରୁ ଯାହାକି ମାନେ ଅମିତାଂଶୁ ତାଙ୍କ ବାପା ତାଙ୍କୁ ଏକ ମୋବାଇଲ କିଣି ଦେଇଥିଲେ। ତ ଅନଲାଇନ୍ରେ ପାଠ ପଢ଼ିବା ସହିତ ଅମିତାଂଶୁ ମୋବାଇଲରେ ଗେମ୍ ମଧ୍ୟ ଖେଳୁଥିଲେ। ତ କିଛି ଦିନ ପୂର୍ବେ ବିନୋଦଙ୍କ ଆକାଉଣ୍ଟରୁ 35,000 ଟଙ୍କା ଆଉ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ 61,000 ଟଙ୍କା ଗାୟବ ହେବା ପରେ ଏନେଇ ସେ ବ୍ୟାଙ୍କରେ ପଚରା ଉଚରା କରିଥିଲେ। ତ ତେବେ ଉକ୍ତ ଟଙ୍କା ଏବେ ଅନଲାଇନ୍ ଗେମିଂ ସଂସ୍ଥାର ଆକାଉଣ୍ଟକୁ ଯାଇଥିବା ଜାଣି ପୁଅ ଅମିତାଂଶକୁ ତାଗିଦ କରିଥିଲେ ତା ବାପା ମା। ତ ତେବେ ଶନିବାର ସକାଳେ ଅମିତାଂଶୁ ଶୌଚାଳୟକୁ ଯାଇ ଏକ ଶାଢ଼ୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତ ପରିବାର ଲୋକେ ଡାକ୍ତରଖାନାକୁ ନେଇଥିଲେ ହିଁ ସେଠାରେ ତାଙ୍କର ମୃତ୍ୟୁ, ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଛନ୍ତି। ତ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି କରିଥିବା ତଥ୍ୟ ରହିଛି। ତ ଆଜିକାଲି ସମସ୍ତେ ଅନଲାଇନ୍ ପାଠ ପଢ଼ୁଛନ୍ତି, ତ ପିଲାମାନେ କ'ଣ ପାଠ ପଢ଼ିବା ସହିତ ଗେମ୍ ଫେମ୍ ଖେଳୁଛନ୍ତି। ତ ପିଲାମାନେ ଜାଣିନାହାନ୍ତି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏ ବିଷୟରେ, ତ ସେମାନେ କେଉଁଠି କ'ଣ କରିଦେଉଛନ୍ତି, ଯାହାଫଳରେ ଆକାଉଣ୍ଟରୁ ପଇସା କଟିଯାଉଛି। ତ ଯଦି ଆପଣଙ୍କ ମୋବାଇଲରେ ଯଦି କିଛି ଅନଲାଇନ୍ ସିଷ୍ଟମ୍ ବା ଟ୍ରାଞ୍ଜାକ୍ସନ୍ ବଗେରା ରଖୁଛନ୍ତି, ଓକେ, ଆପ୍ଲିକେସନ୍ ରଖୁଛନ୍ତି, ତାହେଲେ ପିଲାଙ୍କଠାରୁ ଦୂରେଇକି ରଖନ୍ତୁ, କାରଣ ସେମାନେ ଜାଣିନାହାନ୍ତି, ଗେମ୍ ଖେଳିତେ ଖେଳିତେ କେଉଁଠି କ'ଣ କ୍ଲିକ୍ କରିଦେଉଛନ୍ତି, ଆଡ଼ଭର୍ଟାଇଜ୍ ଉପରେ ଆସିଛି, ତ ପଇସାଟି କଟିଯାଉଛି। ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। 10 ନମ୍ବର ଅପଡେଟ୍ ରହିଛି, ଲକଡାଉନ୍ ବେଳେ ଲୋକଙ୍କଠାରୁ ଆଦାୟ ହୋଇଥିବା ଫାଇନ୍ ବାଟମରଣା ହେଉଥିବା ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ଆସିଛି କମିଶନରେଟ୍ ପୋଲିସ ବିରୁଦ୍ଧରେ। ଗତ ଜୁଲାଇ 20ରେ ଅନୁଗୋଳ ଜିଲ୍ଲାର ଜଣେ ବ୍ୟକ୍ତି କଟକ ଚାଉଳିଆଗଞ୍ଜ ଥାନା ନିକଟରେ ଲକଡାଉନ୍ ନିୟମ ଉଲ୍ଲଂଘନ କରି ଘରୁ ବାହାରିଥିବା ନେଇ 200 ଟଙ୍କା ଫାଇନ୍ ଦେଇଥିଲେ। ତ ଚାଉଳିଆଗଞ୍ଜ ପୋଲିସ ପକ୍ଷରୁ ଫାଇନ୍ର ରସିଦ ମଧ୍ୟ ଦିଆଯାଇଥିଲା। ତ ତେବେ ସନ୍ଦେହ ହେବାରୁ ଯାହାକି ଆଇଟିଆଇରେ ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲେ ସମ୍ପୃକ୍ତ ବ୍ୟକ୍ତି। ତ ସେଇଠୁ କମିଶନରେଟ୍ ପୋଲିସ ପକ୍ଷରୁ ଯାହାକି ଆଇଟିଆଇରେ ଦିଆଯାଇଥିବା ତଥ୍ୟରେ ତାଙ୍କ ନାଁରେ 100 ଟଙ୍କା ରସିଦ କଟାଯିବାର ରସିଦର ନକଲ ମଧ୍ୟ ଦିଆଯାଇଛି ବୋଲି ଜାଣିବାକୁ ପାଇଥିଲେ। ତ ଯାହାକି ଘଟଣା ପଦାକୁ ଆସିବା ପରେ କମିଶନରେଟ୍ ପୋଲିସ ଆଉ କଟକ ଡିସିପିଙ୍କୁ ଟ୍ୱିଟ୍ କରି ଜଣେ ସୂଚନା ଅଧିକାରୀ କର୍ମୀ ଘଟଣାର ତଦନ୍ତ ପାଇଁ ନିବେଦନ କରିଛନ୍ତି। ତ ଅନ୍ୟପଟେ ଘଟଣାକୁ ଗୁରୁତର ଭାବେ ନେବା ସହିତ ତଦନ୍ତ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ କୁହାଯାଇଥିବା କଟକ ଡିସିପି ପ୍ରତୀକ ସିଂ ମଧ୍ୟ କହିଛନ୍ତି। କାରଣ ଫାଇନ୍ ତ ଆଦାୟ କରିନେଉଛନ୍ତି, ଅଧା ଖାଇଦେଉଛନ୍ତି, ଅଧା ଇଏ କରୁଛନ୍ତି, ତ ଏମିତି ଦେଖିବାକୁ ମିଳିଛି। ଦେଖାଯାଉ, ତ ତଦନ୍ତ ହେଲା ପରେ ହିଁ ଡିଟେଲ୍ସ ଜଣାପଡ଼ିବ। 11 ନମ୍ବର ଅପଡେଟ୍ ରହିଛି, ସବୁଠାରୁ ଶସ୍ତା ଆଣ୍ଡ୍ରଏଡ଼୍ ଫୋନ୍ ଲଞ୍ଚ କରିବାକୁ ଯାଉଛି ରିଲାଏନ୍ସ ଜିଓ। ଯାହାକି ମୋବାଇଲ ତିଆରି କରିବା ପାଇଁ ଜିଓ ତରଫରୁ ଏକ ଘରୋଇ କମ୍ପାନୀ ସହିତ କଥାବାର୍ତ୍ତା ଆରମ୍ଭ ହୋଇସାରିଲାଣି। ତ ତେବେ ଜିଓ କେଉଁ କମ୍ପାନୀ ସହିତ ମିଶି ମୋବାଇଲ ତିଆରି କରିବ ସେ ବିଷୟରେ ବର୍ତ୍ତମାନ ଖୁଲାସା କରିନାହିଁ। ତ ଅନ୍ୟପଟେ ଆଗାମୀ 2 ବର୍ଷ ମଧ୍ୟରେ ଜିଓ ଯାହାକି ଫୋନ୍ର 20 କୋଟି ୟୁନିଟ୍ ତିଆରି କରିବ ବା 20 କୋଟି ମୋବାଇଲ ତିଆରି କରିବ ବୋଲି ଶସ୍ତାର ମାନେ ସୂଚନା ରହୁଛି, ଆଉ ଶସ୍ତାରେ ମଧ୍ୟ ମୋବାଇଲ ମିଳିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରୁ ଚମ୍ପଟ ମାରିଲା ଗିରଫ ଅଭିଯୁକ୍ତ। ଯାହାକି ନାବାଳିକା ଅପହରଣ ମାମଲାରେ ଚାନ୍ଦବାଲି ପୋଲିସ ଗିରଫ କରିଥିବା ଜଣେ ଅଭିଯୁକ୍ତ ଗତକାଲି ବିଳମ୍ବିତ ରାତିରେ ଥାନାର ପଛପଟ ଝରକା ତାଡ଼ି ଚମ୍ପଟ ମାରିଛି। ତ ତେବେ ଦାୟିତ୍ୱରେ ଥିବା ପୋଲିସର ଅବହେଳା ଯୋଗୁଁ ଏପରି ଘଟିଥିବା ପୋଲିସ ଜାଣିଶୁଣି ଅଭିଯୁକ୍ତଙ୍କୁ ଫେରାର କରିଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କର ବାପା। ସୂଚନା ମୁତାବକ ଚାନ୍ଦବାଲି ଥାନା ପଳାଶପୁର ଗାଁର ଏକ ନାବାଳିକାଙ୍କୁ ବିଜୟନଗର ପଞ୍ଚାୟତର ଗୋବିନ୍ଦପୁର ଗାଁର ଅଜୟ ନାୟକ ଓ ତାର 2 ଜଣ ସହଯୋଗୀଙ୍କୁ ଅପହରଣ କରିଥିବା ନେଇ ପୋଲିସରେ ଅଭିଯୋଗ କରିଥିଲେ ନାବାଳିକାଙ୍କର ବାପା। ତ ବହୁତ ଖୋଜିବା ପରେ ତାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଫେରାର ହୋଇଯାଇଛନ୍ତି ଥାନାରୁ। 13 ନମ୍ବର ଅପଡେଟ୍ ରହିଛି, ମୟୂରଭଞ୍ଜ ଜିଲ୍ଲାରେ କରୋନା ଭୟକୁ ଖାତିର ନକରି ଚାଲିଥିଲା ଫୁଟବଲ ମ୍ୟାଚ୍ ସାଙ୍ଗକୁ ଜୁଆ ଖେଳ। ଯାହାକି ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ କଲେ ଜୁଆଡ଼ିମାନେ। ତ ଫଳରେ ଯଶୀପୁର ଥାନାର 3 ଜଣ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ 8 ଜଣଙ୍କୁ ଗିରଫ କରିବା ସହିତ 50 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ତ ଏନେଇ ସୂଚନା ଦେଇଛନ୍ତି ଯଶୀପୁର ଥାନା ଅଧିକାରୀ। ତ ସେହିପରି ମିଳିଥିବା କିଛି ଭିଡ଼ିଓ ଫୁଟେଜକୁ ଆଧାର କରି ଆଉ କିଛି ଜୁଆଡ଼ିଙ୍କୁ ଧରିବା ପାଇଁ ଯଶୀପୁର ପୋଲିସ ତଦନ୍ତକୁ ଜୋରଦାର କରୁଥିବାରୁ ସୂଚନା ଦେଇଛନ୍ତି ଥାନା ଅଧିକାରୀ। ତ ଗତକାଲି ଅପରାହ୍ନ ସମୟରେ ତ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ସବୁଠାରୁ ଅଧିକ ବାଇକ୍ ବିକ୍ରି କରୁଥିବା ହିରୋ ମୋଟର କମ୍ପାନୀ ବର୍ତ୍ତମାନ ନିଜ ବାଇକ୍ର ଦାମ ବଢ଼ାଇଛନ୍ତି।
ଯାହାକି ଅକ୍ଟୋବର ମାସ 1 ତାରିଖ ଠାରୁ ଯାହାକି 2% ଅଧିକ ଦାମ ଲାଗୁ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତ ସେହିପରି ବାଇକ୍ ପ୍ରସ୍ତୁତିର ଅଧିକ ଖର୍ଚ୍ଚ ହେଉଥିବାରୁ କମ୍ପାନୀ ଏହିଭଳି ପଦକ୍ଷେପ ନେଇଥିବା ନିଷ୍ପତ୍ତି ହୋଇଛି। 15 ନମ୍ବର ଅପଡେଟ୍ ରହିଛି, ହାଥରସ ମାମଲାର ତଦନ୍ତ କରିବ ସିବିଆଇ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଲେ ନିର୍ଦ୍ଦେଶ ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ୍ ପାଇଁ ସାରା ବିଶ୍ୱରେ ସେୟାର ବଜାର ପ୍ରଭାବିତ ହୋଇଥିଲା। ତ ଏବେ ସୁଧାର ଆସିଲାଣି ସେୟାର ବଜାରରେ। ତେବେ ସୁନା ଓ ରୂପା ଦାମରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି, ଯାହାକି ଦିଲ୍ଲୀର ଗହଣା ବଜାରରେ ସୁନା ଦର ସେପ୍ଟେମ୍ବର 30 ସୁଦ୍ଧା 10 ଗ୍ରାମ ପିଛା ଯାହାକି 5684 ଟଙ୍କା ଶସ୍ତା ହୋଇଛି। ତ ସେହିପରି ରୂପା ଦର ମଧ୍ୟ 16,034 ଟଙ୍କା ଶସ୍ତା ହୋଇଛି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଏବେ ଦେଶରେ ମୋବାଇଲ ଫୋନ୍ ଦାମ ପ୍ରାୟ 5% ବୃଦ୍ଧି ପାଇବ। ପ୍ରତି ମୋବାଇଲ ଦର ବୃଦ୍ଧି ପାଇବ ବୋଲି ତଥ୍ୟ ରହିଛି, ଯାହାକି ଆପଲ୍, ସାମସଙ୍ଗ, ସାଓମି, ଓପୋ, ରିଏଲମି ଯାହାକି ଫୋନ୍ ଦାମ ବୃଦ୍ଧି ପାଇବ। ସରକାର ଡିସପ୍ଲେ ଏବଂ ଟଚ୍ ପ୍ୟାନେଲ୍ ଉପରେ 10% ଆମଦାନୀ କର ବସାଇବେ ବୋଲି ତଥ୍ୟ ରହିଛି। ତ ଯେଉଁଥିପାଇଁ ଫୋନ୍ ଦର 1.5%ରୁ 5% ବୃଦ୍ଧି ପାଇବ। 18 ନମ୍ବର ଅପଡେଟ୍ ରହିଛି, ଆରବିଆଇର ଚେତାବନୀ, ଯଦି ନ ମାନିବେ ଏହି କଥା ତେବେ ଖାଲି ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଯାହାକି କେନ୍ଦ୍ରୀୟ ବ୍ୟାଙ୍କ କହିବା ଅନୁସାରେ ଆରବିଆଇ ନାଁରେ ଆସୁଥିବା କିଛି ଇମେଲକୁ ଆପଣମାନେ ଇଗ୍ନୋର କରନ୍ତୁ, କାରଣ ଆରବିଆଇ ନାଁରେ ନକଲି ଇମେଲ୍ ଆସିଛି, ଯେପରିକି ଆପଣମାନେ ଲଟେରୀ ଜିତିଛନ୍ତି ବା ଆପଣଙ୍କ ଆକାଉଣ୍ଟରେ ଏତେ ଟଙ୍କା କ୍ରେଡ଼ିଟ୍ ହେଇଛି, ଆପଣମାନେ ଡିଟେଲ୍ସ ଦିଅନ୍ତୁ। ଯଦି କିଛି ମେଲ୍ ଆଉ ମେସେଜ୍ ଆସୁଛି ତାକୁ ଇଗ୍ନୋର କରନ୍ତୁ, ଯାଇକି ମାନେ ଆରବିଆଇ ତରଫରୁ ଆସୁ କି ବ୍ୟାଙ୍କ ତରଫରୁ ଆସୁ, ସେସବୁ ଫେକ୍ ଇମେଲ୍ ଆସୁଛି। ଯଦି ଆପଣମାନେ ତାକୁ ଇଗ୍ନୋର ନ କରିବେ ତାହେଲେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିବ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। 19 ନମ୍ବର ଅପଡେଟ୍ ରହିଛି, ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତ କେମିତି ଖାଇବେ ଫାଭିପିରାଭିର, ଯାହାକି ଏସ୍ଓପି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନ ଓ ସିଡିଏମ୍କୁ ଚିଠି ଲେଖି କୁହାଯାଇଛି। ଘରୋଇ ସଙ୍ଗରୋଧରେ ଥିବା କରୋନା ଆକ୍ରାନ୍ତ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ ଫାଭିପିରାଭିର, ଯାହାକି ଟାବଲେଟକୁ ଭାଙ୍ଗିବା କିମ୍ବା ଚୋବାଇବା ବାରଣ କରାଯାଇଛି। ଖାଇବା ପୂର୍ବରୁ କିମ୍ବା ଖାଇବା ପରେ ଏହାକୁ ଖାଇପାରିବେ, କିନ୍ତୁ ଦିନର ନିର୍ଦ୍ଦିଷ୍ଟ ସମୟରେ ଖାଇବେ। ଯେଉଁ ସମୟରେ ଆଜି ଖାଉଛନ୍ତି କାଲି ସେଇ ସମୟରେ ଖାଇବେ, ଟାଇମ୍ ଏପଟ ସେପଟ ହେବନି। ପ୍ରଥମ ଦିନରେ 1800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର ଏବଂ ଦ୍ୱିତୀୟ ଦିନରେ 800 ମିଲିଗ୍ରାମ ଦିନକୁ ଦୁଇଥର ଖାଇବେ ବୋଲି ସୂଚନା ରହିଛି। ତେବେ 60 ବର୍ଷରୁ ଅଧିକ କରୋନା ଆକ୍ରାନ୍ତ ଟ୍ୟାବଲେଟ୍ ଖାଇବା ପରେ ମାନେ ହୁଏତ ପାର୍ଶ୍ୱ ପ୍ରତିକ୍ରିୟା ଯଦି ହୁଏ ତାହେଲେ ଡାକ୍ତରଙ୍କୁ ଜଣାଇବେ। ଯାହାକି ଏସ୍ଓପିରେ କୁହାଯାଇଛି, ଫାଭିପିରାଭିର ଖାଇବା ପରେ ରକ୍ତରେ ୟୁରିକ୍ ଏସିଡ଼ର ମାତ୍ରା ବଢ଼ିବ, ଡାଇରିଆ, ଶ୍ଵେତ ରକ୍ତ କଣିକା ବୃଦ୍ଧି ପାଇଲେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ ତାହେଲେ ଆପଣମାନେ ଡାକ୍ତରଙ୍କୁ ତୁରନ୍ତ ଜଣାଇବାକୁ ଯାହାକି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, କରୋନା ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପିପିଲି ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଆଜି ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ସହାୟତାରେ ରଖାଯାଇଥିବା ସୂଚନା ରହିଛି। ଯାହାକି ଖବର ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ମହାରଥୀଙ୍କ ପରିବାର ଲୋକଙ୍କ ସହ ଫୋନ୍ରେ କଥା ହେବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତା ସହିତ ମହାରଥୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହୋଇ ତାଙ୍କୁ ଯଥାସମ୍ଭବ ସର୍ବୋତ୍ତମ ଚିକିତ୍ସା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ, ଭିଡ଼ିଓକୁ ସମସ୍ତେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ପ୍ରତିଦିନର ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ସର୍ବପ୍ରଥମେ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କ'ଣ କଲେ ଆଉ ଭିଡ଼ିଓ ଭଲ ହୋଇପାରିବ, ନିଜର ମତାମତ ସମସ୍ତେ କମେଣ୍ଟ କରିବେ। ଜୟ ଜଗନ୍ନାଥ। Thank you for watching this video.